ରହିଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ ଆମେ ଏକାଧିକ ପ୍ରସଙ୍ଗ ଆଜି ରଖିଛୁ ଆଲୋଚନା ବା ବିଶ୍ଳେଷଣ କରିବା ପାଇଁ। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବଦଳିଲେ ରାହୁଲ। ଅର୍ଥାତ୍ ଏଭଳି ଏକ ଶୀର୍ଷକ ଯେ ରାହୁଲ ବଦଳିଛନ୍ତି। ରାହୁଲ କଂଗ୍ରେସର ଅଧ୍ୟକ୍ଷ ରହିଥିଲେ, ସେଥିରେ ପରିବର୍ତ୍ତନ ହେଇଛନ୍ତି, ଇଏ ପୁରୁଣା ଖବର। କିନ୍ତୁ ଇଏ ରାହୁଲ ବଦଳିବା ଅର୍ଥ କାଶ୍ମୀର ପ୍ରସଙ୍ଗରେ ରାହୁଲ ତାଙ୍କର ଆଭିମୁଖ୍ୟକୁ ବଦଳେଇଛନ୍ତି। ଏଭଳି ଏକ ସ୍ଥିତି ତିଆରି ହେଲା ଯେତେବେଳେ ପାକିସ୍ତାନ ରାହୁଲଙ୍କର ପୂର୍ବ ବୟାନକୁ ନେଇକି ମିଳିତ ଜାତିସଂଘଠୁ ଆରମ୍ଭ କରିକି ଅନ୍ୟ ଦେଶଗୁଡ଼ିକ ସହିତ ମଧ୍ୟ ଏ ପ୍ରକାର ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଲା ଯେ କଂଗ୍ରେସ ଭଳି ପ୍ରମୁଖ ବିରୋଧୀ ଦଳର ନେତା କ'ଣ କହୁଛନ୍ତି କାଶ୍ମୀର ପ୍ରସଙ୍ଗରେ, 370 ପ୍ରସଙ୍ଗରେ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ ଆକ୍ରମଣର ଶରବ୍ୟ ହେଲା କଂଗ୍ରେସ, ପରବର୍ତ୍ତୀ ସମୟରେ ଏଇ କଥା ସାମ୍ନାକୁ ଆସିଲା। ରାହୁଲ ଏକାଧିକ ଟ୍ୱିଟ୍ ମାଧ୍ୟମରେ ଏକଥାକୁ ସ୍ପଷ୍ଟ ବି କରିଛନ୍ତି ଯେ 370 ଧାରା ଉଚ୍ଛେଦ ଏବଂ ପାକିସ୍ତାନର ଯେଉଁ ପ୍ରକାର ରଣନୀତି ରହିଛି ଏହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯଦିଓ କିଛି ଭିନ୍ନ ମତ ରହିଛି କଂଗ୍ରେସର ବା ରାହୁଲ ଗାନ୍ଧୀଙ୍କର କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ନେଇକି, କିନ୍ତୁ ଏଥିରେ କୌଣସି ସାଲିସ ସେ କରିନାହାନ୍ତି ବା କଂଗ୍ରେସ କରିବ ନାହିଁ। କାଶ୍ମୀର ପ୍ରସଙ୍ଗ ହେଉଛି ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ। ତେଣୁ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାହୁଲ ତାଙ୍କର ମତ ବଦଳେଇଛନ୍ତି। କେଉଁ ସ୍ଥିତିରେ ମତ ବଦଳେଇଲେ, କାହିଁକି ମତ ବଦଳାଇବାକୁ ପଡ଼ିଲା, ମତ ବଦଳାଇବାର ଆବଶ୍ୟକତା ଥିଲା କି ଆଜିର ଦିନରେ ରାହୁଲ ଗାନ୍ଧୀଙ୍କ ପାଇଁ, ଏ ବାବଦରେ ଆମେ ବିଶ୍ଳେଷଣ କରିବା। କିନ୍ତୁ ପୂର୍ବରୁ କ'ଣ କହିଥିଲେ ରାହୁଲ ଯେଉଁଥିପାଇଁ କି ସେ ସମାଲୋଚିତ ହେଇଥିଲେ ବା ତାଙ୍କୁ ପାକିସ୍ତାନ କୋର୍ଟ କରିଥିଲା, ସେ ଉକ୍ତିଟି କ'ଣ ରହିଥିଲା ରାହୁଲ ଗାନ୍ଧୀଙ୍କର, ତାକୁ ପ୍ରଥମେ ନଜର ପକାଇବା।
I was called by the working committee just now because between the work that they were doing to choose the next Congress president, some reports have come that things in Jammu and Kashmir are going very wrong. There are reports of violence. There are reports of people dying in Jammu and Kashmir. So we stopped our deliberation on the Congress president issue and we had a presentation on what was going on in Jammu and Kashmir. Now, it is very, very important that the government of India and the Prime Minister makes it very clear and transparent exactly what is happening in the Union territory of Jammu and Kashmir and Ladakh. We are extremely concerned about reports that are coming, and the government needs to assuage the country and tell the country exactly what is happening and be completely transparent.
ଏଭଳି ଭାବରେ ରାହୁଲ ତାଙ୍କର ମନ୍ତବ୍ୟ ରଖିଥିଲେ ଏବଂ ବିଭିନ୍ନ ସମୟରେ କିଛି ଟ୍ୱିଟ୍ ମଧ୍ୟ କରିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଯେ ରାହୁଲ ଗାନ୍ଧୀ ତାଙ୍କ ମତରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏ ପରିବର୍ତ୍ତନ ଆବଶ୍ୟକତା ରାହୁଲ ଗାନ୍ଧୀଙ୍କ ପାଇଁ ନା କଂଗ୍ରେସ ପାଇଁ, ଆଲୋଚନା କରିବା। ଆମ ସହିତ ଅଛନ୍ତି Doctor Niranjan Sahu, senior research fellow ଓଆର୍ଏଫ୍ର। ଡକ୍ଟର ସାହୁ, ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନର ଟ୍ୱିଟ୍ ଏବଂ ପୂର୍ବର ବକ୍ତବ୍ୟ, ଏ ଦୁଇଟା ଯାକ ଯଦି ଆମେ ତୁଳନା କରୁଛନ୍ତି, ତାହେଲେ କେଉଁଟା ଆବଶ୍ୟକତା ଥିଲା? ବକ୍ତବ୍ୟରେ ପରିବର୍ତ୍ତନ ରାହୁଲଙ୍କ ପାଇଁ ଆବଶ୍ୟକତା ଥିଲା ନା କଂଗ୍ରେସ ପାଇଁ ଆଜି ଦିନରେ ଇଏ ହେଉଛି ବଡ଼ ଆବଶ୍ୟକତା ଯେ ରାହୁଲ ଗାନ୍ଧୀ ତାଙ୍କର ମତ ବଦଳାନ୍ତୁ ବା ମତକୁ ଫେରାନ୍ତୁ, ମାନେ ପୁଣି ଥରେ ପରିବର୍ତ୍ତନ କରନ୍ତୁ ଏବଂ କାଶ୍ମୀର ପ୍ରସଙ୍ଗରେ ଅନ୍ତତଃ ପକ୍ଷେ ବା 370 ଉଚ୍ଛେଦ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ସମର୍ଥନ କରନ୍ତୁ?
ଦୁର୍ଗା ବାବୁ, ଦେଖନ୍ତୁ, ଆ ଦେହରେ ରାହୁଲ ଗାନ୍ଧୀଙ୍କର ଯୋଉ ଷ୍ଟେଟମେଣ୍ଟଟା, ତାର ଆକ୍ଚୁଆଲି ଦିଟା ଜିନିଷ ମାନେ କ୍ଲିୟରଲି ଜଣା ଦେଖାଯାଉଛି। ଗୋଟେ ପ୍ରଥମ ଜିନିଷ ହଉଛି କଂଗ୍ରେସ ମାନେ ଆର୍ଟିକଲ 370 ଉପରେ ଯୋଉ ମାନେ ଷ୍ଟାଣ୍ଡ ନେଲା ବିଗିନିଂ ରୁ, ଆକ୍ଚୁଆଲି ସେଇଟା ଗୋଟେ ମାନେ କଂଗ୍ରେସକୁ ଅଲମୋଷ୍ଟ ବହୁତ ଗୁଡେ ଜିନିଷରେ ଅସୁବିଧାରେ ପକେଇ ଦେଇଛି। ମାନେ ଏକରେ ତ କଂଗ୍ରେସର ବହୁତ ଗୁଡେ କ୍ଲୋଜ ଆଲାଇଜ ମାନେ କଂଗ୍ରେସକୁ ସପୋର୍ଟ କଲେନି ଏଇ ଇସ୍ୟୁରେ, ସେମାନେ ବାହାରି ଆସିଲେ, ଟିଡିପି ହଉ କି ଆମ ଆଦମୀ ପାର୍ଟି ହଉ କି ଇଭେନ ସମାଜବାଦୀ ପାର୍ଟି ହଉ, ବହୁତ ଗୁଡେ ଆକ୍ଚୁଆଲି ଓପନଲି ସପୋର୍ଟ କଲେ ଯୋଉଟା କି ବିଜେପିର ଷ୍ଟାଣ୍ଡକୁ। ତ ସେଇଟା ପ୍ଲସ୍ ଅଧୀର ରଞ୍ଜନ ଚୌଧୁରୀ, ଯୋଉଟା ଆପଣ ମନେ ଥିବ, ଯୋଉ ପାର୍ଲାମେଣ୍ଟ
ସେସନରେ ଯୋଉ କଥା କହିଲେ, ସୋନିଆ ଗାନ୍ଧୀ ତାଙ୍କୁ ବିରକ୍ତି ଭାବରେ ଦେଖୁଥିଲେ।
ହଁ, ଯେ ଏଇଟା ଇଣ୍ଟରନାଲ ଇସ୍ୟୁ ନୁହଁ, ମାନେ
ବାଇଲାଟେରାଲ ବୋଲି କହିଲେ। ହଁ।
ଆଉ ଯୋଉଟାକୁ ନେଇକରି କଂଗ୍ରେସ ଗୋଟେ ମାନେ ସେଲ୍ଫ ଗୋଲ ଭଳିଆ ଦେଇଥିଲା, ମାନେ ଏମ୍ବାରାସମେଣ୍ଟ ଗୋଟେ ପାର୍ଟି ପାଇଁ ହେଇଥିଲା। ତ ତା ପରଠୁ ଆକ୍ଚୁଆଲି ବିଜେପି କାଟେଗୋରିକାଲି କଂଗ୍ରେସକୁ ମାନେ ଆଟାକ୍ କରି ଚାଲିଛି ବିଭିନ୍ନ ଇଏରେ। ତ ସେଇଟାରେ ଗୋଟେ କଂଗ୍ରେସକୁ ଗୋଟେ ଷ୍ଟାଣ୍ଡ କ୍ଲିୟର ନବାର ଥିଲା, କାରଣ ଇଣ୍ଟରନାଲି ଯଦି ଦେଖିବେ କଂଗ୍ରେସ ଭିତରେ ବି ବହୁତ ଗୁଡେ ଲୋକ ଆକ୍ଚୁଆଲି ଯିଏକି ମାନେ ଓପନଲି ତାଙ୍କର ସପୋର୍ଟ ଆଣିଛନ୍ତି, ମାନେ ପାର୍ଟିର ଇଏରେ ଯୋଉ ସିଡବ୍ଲ୍ୟୁସି ଖିଲାପରେ ଯାଇକିରି, ଜ୍ୟୋତିରାଦିତ୍ୟ ସିନ୍ଧିଆ ହଉ କି ଦୀପେନ୍ଦ୍ର ହୁଡା ହଉ କି ଇଭେନ ତାଙ୍କର ଯୋଉ ମେନ୍ ଚିଫ ହ୍ୱିପ୍ ଥିଲେ ଭୁବନେଶ୍ୱର କଲିତା, ସିଏ ବି ରିଜାଇନ ଦେଲେ ମାନେ ପାର୍ଟିର ଏଇ ଯୋଉ ଷ୍ଟାଣ୍ଡ ଖିଲାପରେ ଯାଇକିରି। ତେଣୁ କଂଗ୍ରେସ ହାଡ ଟୁ ମାନେ ଗୋଟେ କ୍ଲିୟର ଷ୍ଟାଣ୍ଡ ଆଣିବାକୁ ପଡିବ, କାରଣ ପାର୍ଟି ଭିତରେ ବହୁତ ଟେନସନ ଚାଲିଛି ଏଇଟାକୁ ନେଇକିରି।
ଡକ୍ଟର ସାହୁ, ତାମାନେ ଏଇ କଥାକୁ କୁହାଯାଇ ପାରିବ ଯେ ଗୋଟେ ଏଇ ପ୍ରକାର ନିଷ୍ପତ୍ତି ଆଣିବା ପାଇଁ କଂଗ୍ରେସ ଉପରେ ଗୋଟେ ଚାପ ତିଆରି ହେଲା ବା ଗୋଟେ ବାହ୍ୟ ଚାପ ତିଆରି ହେଲା କଂଗ୍ରେସ ଉପରେ, ଯଦି ସେ ନିଷ୍ପତ୍ତିରେ ପରିବର୍ତ୍ତନ ନ ଆଣୁଛି ହୁଏତ ଦଳକୁ ଆହୁରି ଅଧିକ ଭାବରେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ।
ତେଣୁ ରାହୁଲ ଗାନ୍ଧୀଙ୍କ ଯୋଉ ଷ୍ଟେଟମେଣ୍ଟ ଏଇଟା ଆକ୍ଚୁଆଲି ହ୍ୟାଲୋ।
ଡକ୍ଟର ନିରଞ୍ଜନ ସାହୁ, ଯଦି ଆପଣ ଶୁଣୁଛନ୍ତି ଯେ କଂଗ୍ରେସ ଗୋଟେ ବାଧ୍ୟବାଧକତାରେ ଏ ପ୍ରକାର ପରିବର୍ତ୍ତନଟି ଆଣିଛି ବା ରାହୁଲ ଗାନ୍ଧୀ ନିଜକୁ ବଦଳେଇଛନ୍ତି, କାରଣ ଗୋଟେ ଚାପ ତାଙ୍କ ଉପରେ ରହିଲା କାଶ୍ମୀର ପ୍ରସଙ୍ଗକୁ ନେଇକି, ଯଦି ପାକିସ୍ତାନ ତାଙ୍କୁ କୋଟ୍ କରୁଛି ଅନ୍ତର୍ଜାତୀୟ ସମୁଦାୟରେ, ତାହେଲେ କଂଗ୍ରେସକୁ ଆହୁରି ଭାରି ନୁକସାନର ମାନେ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ କଂଗ୍ରେସ ବଞ୍ଚିବା ପାଇଁ ଏ ପ୍ରକାର ଗୋଟିଏ ମାନେ ପରିସ୍ଥିତି ଉପୁଜିଲା, ଯେଉଁଥିପାଇଁ କି ରାହୁଲ ଗାନ୍ଧୀ ଏଥିରେ ପରିବର୍ତ୍ତନ କଲେ ନିଜ ମତକୁ।
ଆଜ୍ଞା, କାରଣ ଆପଣ ଯୋଉ ଜିନିଷଟା ମେନସନ କଲେ, ଯୋଉ ପାକିସ୍ତାନ ବି ସେଟାକୁ କ୍ୟାପିଟାଲାଇଜ କରୁଛି, ମାନେ ବର୍ତ୍ତମାନ ଯେହେତୁ ପାକିସ୍ତାନ ବର୍ତ୍ତମାନ ମାନେ ଡେସ୍ପରେଟଲି ଟ୍ରାଏ କରୁଛି ସେଟାକୁ କେମିତି ମାନେ ଗୋଟେ ଇଣ୍ଟରନ୍ୟାସନାଲାଇଜ କରିକିରି ଇଣ୍ଡିଆକୁ ଗୋଟେ ମାନେ ଇଏ ସ୍ପଟରେ ରଖିବ, ୟୁନାଇଟେଡ ନେସନ ହଉ କି ବିଭିନ୍ନ କଣ୍ଟ୍ରିଙ୍କ ମାଧ୍ୟମରେ। ତ ରାଜୀବ ଗାନ୍ଧୀଙ୍କର ଯୋଉ ଷ୍ଟେଟମେଣ୍ଟ ଗୁଡେ, ଯୋଉଟା କି ଜାମ୍ମୁ କାଶ୍ମୀରରେ ଇଣ୍ଡିଆର ମାନେ ସିକ୍ୟୁରିଟି ଫୋର୍ସେସ୍ ଯାଇକିରି ଯୋଉ ସବୁ ପ୍ରକାର ହ୍ୟୁମାନ ରାଇଟ୍ସ ଭାୟୋଲେସନ କରୁଛନ୍ତି କି ଲୋକଙ୍କୁ ସପ୍ରେସ କରି ରଖୁଛନ୍ତି, ଯୋଉ ପ୍ରକାର ମନ୍ତବ୍ୟ ସେ ପୂର୍ବରୁ ଦେଇଛନ୍ତି ଆଉ ଦେଇ ଚାଲିଛନ୍ତି, ସେଇଟାକୁ ପାକିସ୍ତାନ ଅଲରେଡି କ୍ୟାପିଟାଲାଇଜ କରୁଛି। ପ୍ଲସ୍ ସବୁଠୁ ବଡ ଜିନିଷ ହଉଛି ତାଙ୍କର ଯୋଉ ଅନ୍ୟ ଲିଡର ଗୁଲାମ ନବୀ ଆଜାଦ, ଚିଦାମ୍ବରମ, ଏମାନଙ୍କର ବି ଷ୍ଟେଟମେଣ୍ଟକୁ ବି ପାକିସ୍ତାନ କ୍ୟାପିଟାଲାଇଜ କରୁଛି। ତାଙ୍କର ଏବେ ହ୍ୟୁମାନ ରାଇଟ୍ସ ମିନିଷ୍ଟର ଯୋଉ ୱାଜିର ଯୋଉଟା ଲେଖିଛନ୍ତି ୟୁଏନ କୁ, ତା ଦେହରେ ସେ ମେନସନ କ୍ଲିୟରଲି କରିଛନ୍ତି ରାଜୀବ ଗାନ୍ଧୀ ଆଉ କଂଗ୍ରେସ, କାରଣ ସେ ଗୋଟେ ମେନ୍ ପାର୍ଟି ନା, ପାର୍ଟି ଯୋଉଟା କି 50 ବର୍ଷ ଇଣ୍ଡିଆକୁ ରୁଲ କରିଛି। ତ ସେଇ ଦୃଷ୍ଟିରୁ କଣ ହଉଛି, ମାନେ କଂଗ୍ରେସ ଗୋଟେ ଏକ୍ସାମ୍ପଲ ଭଳିଆ ହେଇଯାଉଛି, ଆଉ ଯୋଉଟା କି ପାର୍ଟି ପାଇଁ ସେଟା ଆକ୍ଚୁଆଲି ବହୁତ ହାନିକାରକ।
ଦୁଇଟା ବଡ଼ ଜିନିଷ ଆସୁଛି ଡକ୍ଟର ସାହୁ।
ହାନିକାରକ। ଏଇଟା ଗୋଟେ ମାନେ
ଡକ୍ଟର ସାହୁ, ଗୋଟେ ପଟେ କିଛି ନେତା ଯେତେବେଳେ ଆପଣ ଦେଖୁଛନ୍ତି ଭୁବନେଶ୍ୱର କଲିତାଙ୍କ ଭଳି ମାନେ ନେତା ଯିଏକି ଚିଫ୍ ହ୍ୱିପ୍, ସେ ଦଳ ଛାଡୁଛନ୍ତି। ଅନ୍ୟପଟେ ଆପଣ ମନୁ ସିଂଘଭିଠୁ ଆରମ୍ଭ କରିକି ଆପଣ ଦେଖିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦୀପେନ୍ଦ୍ର ହୁଣ୍ଡା, ଇଏ ହେଉଛନ୍ତି ପ୍ରଥମେ କହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଶଶି ଥରୁରଙ୍କ ଭଳି ଲିଡର ମଧ୍ୟ କାଶ୍ମୀର ପ୍ରସଙ୍ଗରେ ବା 370 ପ୍ରସଙ୍ଗରେ ସିଧାସଳଖ ଭାବରେ ସରକାରଙ୍କ ପ୍ରତି ନିଜର ସମର୍ଥନ ମଧ୍ୟ ଜାହିର କଲେ। ତେଣୁ ଗୋଟେ ବାଧ୍ୟବାଧକତା ତିଆରି ହେଲା ରାହୁଲ ଗାନ୍ଧୀଙ୍କ ପାଇଁ, ଯେଉଁଥିପାଇଁ କି ସେ ନିଜ ମତକୁ ବଦଳାଇଲେ ଅନ୍ତତଃ ପକ୍ଷେ କଂଗ୍ରେସକୁ ବଞ୍ଚେଇବା ପାଇଁ।
ଆବସୋଲ୍ୟୁଟଲି, I think ଆପଣ ଦେଖିବେ ଯଦି ମାନେ ଏଣ୍ଟାୟାର ଟ୍ରାଜେକ୍ଟୋରୀଟା ଦେଖିବେ, ଯୋଉଟା କି ମାନେ ବିଜେପି ଯେତେବେଳେ ମାନେ ସଡନଲି ଡିକ୍ଲେୟାର କଲା ମାନେ ଆର୍ଟିକଲ 370 ଉଚ୍ଛେଦ ଆଉ ମାନେ ଆର୍ଟିକଲ 35 ର ଉଚ୍ଛେଦ, ସେଇଟା ଆକ୍ଚୁଆଲି ଗୋଟେ କଂଗ୍ରେସ ପାଇଁ ଗୋଟେ ଆସିଲା ବହୁତ ବଡ ସରପ୍ରାଇଜ। ଆକ୍ଚୁଆଲି କଂଗ୍ରେସ ପ୍ରିପେୟାର୍ଡ ନଥିଲା ମାନେ କୋଉ କୋଉ ପ୍ରକାର ଷ୍ଟାଣ୍ଡ ନବ, କାରଣ ତା ପୂର୍ବରୁ ମାନେ ବର୍ଷ ବର୍ଷ ଧରିକି କଂଗ୍ରେସର ଷ୍ଟାଣ୍ଡ ଥିଲା ଏଇଟା ଗୋଟେ internal issue, bilateral issue and resolve ହବ। ବଟ୍ ସେମାନେ କେବେ ଭାବିନଥିଲେ କି ଆର୍ଟିକଲ 370 ଟା ଉଚ୍ଛେଦ କରିକି କରାଯିବ। ତେଣୁ କଂଗ୍ରେସକୁ ବହୁତ ସମୟ ଲାଗିଲା ଆଉ ଇଣ୍ଟରନାଲି I think ତାଙ୍କ ଭିତରେ ବି ଗୋଟେ ଚର୍ନ ହଉଛି ହେଇକିରି ଗୁଡେ ଯୋଉ ଲିଡର ଯିଏ ମୋର ଆଉଟ ସ୍ପୋକନ ଲିଡର ତାଙ୍କ ଭିତରେ, ସେମାନେ ଏକ୍ସପ୍ରେସ କରିଛନ୍ତି ତାଙ୍କ ଡିସାଟିସ୍ଫାକ୍ସନ ଯେ ପାର୍ଟି ଆ ଦେହରେ ବିଜେପି କୁ ଅନନେସେସରିଲି ଆଡଭାଣ୍ଟେଜ ଦଉଛି, ଯୋଉଟା କି ବିଜେପିର ଗୋଟେ ମାନେ ନ୍ୟାସନାଲିଜିମ ଆଉ ନ୍ୟାସନାଲ ସିକ୍ୟୁରିଟି ଗୋଟେ ବ୍ରାଣ୍ଡରେ ଯୋଉ ବିଜେପି ପ୍ରୋପାଗାଣ୍ଡା କରିଛି ଆଉ ପାର୍ଟି ଏତେ ବେନିଫିଟ ହେଇଛି, ତ ବିଜେପି କୁ ଗୋଟେ ଆପଣ ମାନେ ସିଧା ୱାକଓଭର ଦେଇ ଦଉଛନ୍ତି। ତେଣୁ ସେଇଟାକୁ କୋର୍ସ କରେକ୍ସନ କରିବା ପାଇଁ ରାହୁଲ ଗାନ୍ଧୀ ମାନେ ଯଦିଓ ବର୍ତ୍ତମାନ ପାର୍ଟି ପ୍ରେସିଡେଣ୍ଟ ନୁହନ୍ତି, କିନ୍ତୁ ଦେଖିବାକୁ ଗଲେ ମାନେ he is the all in all। ତେଣୁ ତାଙ୍କୁ ଗୋଟେ ଷ୍ଟାଣ୍ଡ ଏଇଟାରେ ନବାର ଥିଲା। ତେଣୁ ମୋ ମତରେ ଏଇଟା ଗୋଟେ କୋର୍ସ କରେକ୍ସନ ମାନେ କଂଗ୍ରେସ ତରଫରୁ।
ମାନେ କୋର୍ସ କରେକ୍ସନ ମାନେ for Congress or course correction of Rahul ବୋଲି ବୁଝିବା ଯେ ଏଟା କଂଗ୍ରେସର କୋର୍ସ କରେକ୍ସନ ନା ରାହୁଲଙ୍କର କୋର୍ସ କରେକ୍ସନ ହେଲା?
I think ରାହୁଲଙ୍କର କୋର୍ସ କରେକ୍ସନ ଆଉ କଂଗ୍ରେସର ଯଦି ଦେଖିବେ ଯୋଉ ୟଙ୍ଗର ଭଏସ ଆଉ ଯୋଉ ଗୁଡେ ଭଏସ ସବୁ ଅଛନ୍ତି, ସେ ଶଶି ଥରୁର ହୁଅନ୍ତୁ, ଦୀପେନ୍ଦ୍ର ହୁଡା ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ମାନେ I think ମାନେ there is a consensus କି ଆ ଦେହରେ ଆମେ ଷ୍ଟାଣ୍ଡ ନବା ଦରକାର ମାନେ ୱିଥ୍ ବିଜେପି ଆଣ୍ଡ ଅଦର ରେ। ଯଦିଓ ଆମେ ଫାଇଟ୍ କରିବା ମାନେ ଯୋଉଟା କି ମାନେ ଯୋଉ ୱେରେ ସେମାନେ କଲେ ମାନେ ଉଚ୍ଛେଦ, ଯୋଉଟା କି ୱିଦାଉଟ୍ ଡିବେଟ୍ ଆଉ ପାର୍ଲାମେଣ୍ଟାରୀ ଆପ୍ରୁଭାଲ ଏଗୁଡା ନ କରିକି ଯୋଉ କଲେ, ତା ଉପରେ ଆମେ ଡିଫର କରିବା, ତା ଉପରେ ଆମେ ଫାଇଟ୍ କରିବା। ବଟ୍ ଆର୍ଟିକଲ 370 ଯୋଉଟା ଆବ୍ରୋଗେଟ ହେଇଛି, that is actually justified. ତେଣୁ I think they have made a very clear stand actually.
Politically ଯଦି ୟାକୁ ଦେଖାଯାଏ ଯେ ପଲିଟିକାଲି କୋର୍ସ କରେକ୍ସନ କଲେ କଂଗ୍ରେସ, ଅନ୍ତତଃ ପକ୍ଷେ କଂଗ୍ରେସ ପାଇଁ ଲାଭଦାୟକ ହେବ କି ବା ବିଜେପି ଯୋଉ ପୁରା ପୁରା ଭାଗଟି ବା ସିଂହ ଭାଗଟି ବିଜେପି ତା ସପକ୍ଷରେ ରଖୁଛି ବା ଏ ଶ୍ରେୟ 370 35 ଏର ଶ୍ରେୟ କେବଳ ବିଜେପିକୁ ଯାଉଛି। ତେଣୁ କଂଗ୍ରେସ ଏକଥା ଚିନ୍ତା କଲା ଏବଂ କୋର୍ସ କରେକ୍ସନ ପରେ କଂଗ୍ରେସ ସେଥିରେ ଭାଗିଦାର ହେବ କି, ଯଦି ପଲିଟିକାଲ ଦେଖାଯାଏ ଅନ୍ତତଃ ପକ୍ଷେ ଯେଉଁ ଛବିଟି କଂଗ୍ରେସର ଥିଲା?
କିଛି କାଂଶରେ ଦେଖନ୍ତୁ, ଡ୍ୟାମେଜ କଣ୍ଟ୍ରୋଲ ତ ମାନେ କଲେ ଆପଣ ତ ସମ୍ପୂର୍ଣ୍ଣ 100% ତାର ଇଏ କରିପାରିବେନି, already damage has been done. କିନ୍ତୁ ଯୋଉଟା ଆଗକୁ ଆପଣଙ୍କର ଇଲେକ୍ସନ ଆସୁଛି, ଯୋଉଟା କି ମାନେ କି ଷ୍ଟେଟ, ମହାରାଷ୍ଟ୍ର ହଉ କି ହରିୟାଣା ହଉ, ହଁ, ଯୋଉଠି କି କଂଗ୍ରେସ ଗୋଟେ ମାନେ ପାୱାରଫୁଲ ଫୋର୍ସ ଆକ୍ଚୁଆଲି, ଆଉ ସେଠି ଯଦି ରିଭାଇଭ କରିବାକୁ ପଡିବ ପାର୍ଟି, ଯଦି ସେମାନଙ୍କର ଏଇ ଷ୍ଟାଣ୍ଡଟା କନଫ୍ୟୁଜ ଷ୍ଟାଣ୍ଡ ରହିବ ଆଉ ସେମାନେ ଯଦି ବିଜେପି ତାଙ୍କୁ ଡିପିକ୍ଟ କରିବ ଯେ ମାନେ ସେମାନେ ଆକ୍ଚୁଆଲି ଆର୍ଟିକଲ 370 ଉଚ୍ଛେଦର ଖିଲାପରେ, ତ ଆଣ୍ଟି ନ୍ୟାସନାଲ ଯୋଉ ଏ ଟିପିକାଲ ନ୍ୟାସନାଲିଷ୍ଟ ଏଇ ଯୋଉ କାଇଣ୍ଡ ଅଫ ଡିବେଟରେ ସେମାନେ ସଫର କରିବେ କଂଗ୍ରେସ, କାରଣ ବିଜେପି ଏଇଟାକୁ ଭଲରେ କ୍ୟାପିଟାଲାଇଜ କରିବ ଆଉ ଏଇଟା ବିଜେପିର ବହୁତ ଫେଭରରେ ଯିବ।
ହରିୟାଣା ହଉ, ହଁ।
ତେଣୁ କଂଗ୍ରେସକୁ ଯେତେ ଶୀଘ୍ର ଏଇ ଡ୍ୟାମେଜ କଣ୍ଟ୍ରୋଲ ମାନେ କରିବା ଅଛି, ସେଇଟା ଭଲ। ତେଣୁ ଏଇଟା ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯୋଉ ଜିନିଷଟା କଲେ, I think ମାନେ ଆହୁରି ପୂର୍ବରୁ କରିବା କଥା, but better late than never.
ଆପଣ ଜାଣିଛନ୍ତି ଭଲ ଭାବେ ଯେ ମହାରାଷ୍ଟ୍ର ଏବଂ ହରିୟାଣାରେ ବିଭିନ୍ନ ରାଲିକୁ ସମ୍ବୋଧିତ ମଧ୍ୟ କଲେଣି ରାଷ୍ଟ୍ରୀୟ ମାନେ ଅଧ୍ୟକ୍ଷ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଗୃହମନ୍ତ୍ରୀ ନିଜେ ସେ ଅମିତ ଶାହା। ଏବଂ ଆପଣ ଦେଖୁଛନ୍ତି ଯେ ସିଏ କେବଳ ନୁହନ୍ତି, କାର୍ଯ୍ୟକାରୀ ଅଧ୍ୟକ୍ଷ ମଧ୍ୟ ଭାରତୀୟ ଜନତା ପାର୍ଟିର ଏକାଧିକ ରାଲିକୁ ସମ୍ବୋଧିତ କରିବା ଆରମ୍ଭ କଲେଣି ଏବଂ ଆସନ୍ତା 1 ତାରିଖ ଠାରୁ ଭାରତୀୟ ଜନତା ପାର୍ଟି ତରଫରୁ ଦେଶବ୍ୟାପୀ 370 ସପକ୍ଷରେ, 370 ଉଚ୍ଛେଦ କାହିଁକି କରାଗଲା ଏକୁ ଲୋକଙ୍କୁ ବୁଝାଇବା ପାଇଁ ଯେତେବେଳେ ଗୋଟେ ପ୍ରୟାସ ଆରମ୍ଭ କରାଯାଉଛି, ତା ପୂର୍ବରୁ ରାହୁଲଙ୍କର ଏ ନିଷ୍ପତ୍ତି ଆପଣ ଭାବୁଛନ୍ତି ଯେ ଡ୍ୟାମେଜ କଣ୍ଟ୍ରୋଲକୁ ରୋକିପାରିବ ବା ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ମାନେ କୁହାଯାଇପାରେ?
ଡ୍ୟାମେଜ ଯୋଉଟା ଆପଣ ମାନେ କହୁଛନ୍ତି, ମାନେ damage has been already done. ଆଉ ବିଜେପି ଏ ଯୋଉ ସବୁ ଇସ୍ୟୁରେ ମାନେ ଆର୍ଟିକଲ 70 କି ଯୋଉ ମାନେ ପାକିସ୍ତାନ, ଆଣ୍ଟି ପାକିସ୍ତାନ ଏରେ ବିଜେପି ଆକ୍ଚୁଆଲି ମାନେ କୁହନ୍ତିନି ମାନେ ଗୋଟେ ପୋଲ ପୋଜିସନରେ ଅଛି। ତେଣୁ କଂଗ୍ରେସ କୌଣସି ୱେରେ ଆସିପାରିବନି କ୍ଲୋଜର। କିନ୍ତୁ କଂଗ୍ରେସକୁ କମ ସେ କମ ଯୋଉ ଇଲେକ୍ସନ ରାଲିରେ ଯାଇକରି ଯୋଉ ଏମ୍ବାରାସମେଣ୍ଟ ଫେସ୍ କରୁଛି ବର୍ତ୍ତମାନ, ସେଇ ଜିନିଷଟା ତ କରିବାକୁ ପଡିବନି। ସେମାନେ କହିଦେବେ ଯେ ଆମେ ଅଲରେଡି ଷ୍ଟାଣ୍ଡ କ୍ଲିୟର କରୁଛୁ ଆଉ 370କୁ ଆମେ ସପୋର୍ଟ କରୁଛୁ, କିନ୍ତୁ ଆମେ ତରିକା ଯୋଉଟା ତାର ମେଥଡରେ ହେଲା, ସେଇଟାକୁ ଆମେ ଅପୋଜ କରୁଛୁ।
ଡକ୍ଟର ସାହୁ, କମିଂ ଇଲେକ୍ସନ ଯୋଉଠି ରହିଛି, ଯୋଉ ଯୋଉ ରାଜ୍ୟରେ ଦେଖନ୍ତୁ, ମହାରାଷ୍ଟ୍ର ଯେମିତି ଆପଣ କହିଲେ ଗୋଟେ ବଡ଼ ଫୋର୍ସ ହେଉଛି, ସେଠି କଂଗ୍ରେସ ଆଜି ବି ଅଛି। ହରିୟାଣାରେ ଆପଣ ଦେଖୁଛନ୍ତି କଂଗ୍ରେସ ଗୋଟେ ବଡ଼ ଫୋର୍ସ ହିସାବରେ ମଧ୍ୟ ଆଜି ବି ରହିଛି। ଏସବୁ ଦୃଷ୍ଟିରୁ ଯଦି ଦେଖାଯାଏ ଯେ ଆଗାମୀ ସମୟରେ ଧାରା 370 ବା 35 ଉଚ୍ଛେଦକୁ ନେଇକି ଭାରତୀୟ ଜନତା ପାର୍ଟି ସର୍ବାଧିକ ଶ୍ରେୟ ନେବ କି? ଆପଣଙ୍କୁ ଲାଗୁଛି ଯେ ଯଦିଓ କୋର୍ସ କରେକ୍ସନ କଂଗ୍ରେସ କରୁଛି, ତା ସତ୍ତ୍ୱେ ବି ଗୋଟେ ବଡ଼ ଶ୍ରେୟ ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବ ବା ଲୋକ ୟାକୁ ଗୋଟେ ମଧ୍ୟ ବଡ଼ ପ୍ରସଙ୍ଗ ହିସାବରେ ଦେଖିବେ ନିର୍ବାଚନ ପୂର୍ବରୁ?
ଆକ୍ଚୁଆଲି ବିଜେପି ମାନେ ବର୍ତ୍ତମାନ ନେକ୍ସଟ 6 ମନ୍ଥ ଏଇ ଯୋଉ ଜିନିଷଟା ଆପଣ କାଶ୍ମୀର ଯେ ପର୍ଯ୍ୟନ୍ତ ଇସ୍ୟୁଟା ମାନେ ଚାଲିଥିବ, ମାନେ ଗୋଟେ ବର୍ଣ୍ଣିଂ ଟପିକ ଭଳିଆ, ବିଜେପି କୌଣସି ଷ୍ଟେଟରେ ଇଲେକ୍ସନ ଲଢିଲେ ବର୍ତ୍ତମାନ ଆଡଭାଣ୍ଟେଜ ରହିବ। କାରଣ ଦେଖନ୍ତୁ, ନ୍ୟାସନାଲ ସିକ୍ୟୁରିଟି, ନ୍ୟାସନାଲିଜିମ ଆଉ କାଶ୍ମୀର ଇଏ ଗୋଟେ ଇଣ୍ଡିଆର ଇଣ୍ଡିଆନ ମାନେ ଆଭରେଜ ଇଣ୍ଡିଆନଙ୍କ ସାଇକରେ ରହିଛି। ତେଣୁ ଏଇଟା ବିଜେପିକୁ ଡେଫିନେଟଲି ଗୋଟେ ମାନେ ଆଡଭାଣ୍ଟେଜ ଦଉଛି। ଆଉ ଯୋଉ ଲୋକାଲ ଇସ୍ୟୁ ଗୁଡା, ଯୋଉ ରିଜନାଲ ଇସ୍ୟୁ, ଯୋଉ ଷ୍ଟେଟ ସ୍ପେସିଫିକ ଇସ୍ୟୁ ଗୁଡା ମାନେ ସେଥିରେ ଓଭର ସାଡୋ ହେଇଯିବ। ତେଣୁ ଏଇଟା ବିଜେପି କୁ ବହୁତ ଆଡଭାଣ୍ଟେଜ ଦବ। ହରିୟାଣାରେ ଯୋଉ ଜିନିଷଟା ସେ ଫେସ୍ କରିଥାନ୍ତା ବିଜେପି ଚିଫ ମିନିଷ୍ଟର, ବର୍ତ୍ତମାନ ସେଇ ଜିନିଷଟା ସେ କରିବାକୁ ପଡିବନି, କାରଣ ତାଙ୍କର ମେନ୍ ନାରେଟିଭ ରହିବ କାଶ୍ମୀର ଇସ୍ୟୁ ଉପରେ। ତେଣୁ ମତେ ଲାଗୁଛି ଇଭେନ ଏଇ ଯୋଉ ଡିସିସନଟା ବି ନିଆଯାଇଛି, ଏଇଟା ବି ଇଲେକ୍ସନ ଯୋଉ ଷ୍ଟେଟ ଇଲେକ୍ସନ ଆସୁଛି ତାକୁ ଲକ୍ଷ୍ୟ ରଖି ବି କରିଯାଇ ମାନେ ଥାଇପାରେ। ତେଣୁ ବିଜେପି ବହୁତ ମାନେ ଆଡଭାଣ୍ଟେଜ ରହିଛି। କଂଗ୍ରେସ ମତେ ଲାଗୁନି ଏଇ ଇସ୍ୟୁଟାକୁ କେବେ ଇଏ ମାନେ କରିପାରିବ।
ମୂଳ କଥାଟି କୁହାଯାଇ ପାରିବ ଯେ କଂଗ୍ରେସ କୋର୍ସ କରେକ୍ସନର ମୁଖ୍ୟ ଉତ୍ସ ହେଉଛି ଏଇଆ ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପାର୍ଟି ଭିତରେ ଏକାଧିକ ସ୍ୱର ଆସିଲା ଏବଂ ସେଥିରେ ଦେଖିବେ ଯେ ସଂଖ୍ୟାଧିକ ସ୍ୱର ଯେଉଁମାନେ ୟୁଥ୍ କୁହନ୍ତୁ ବା ଟିକେ ମିଡିଲ୍ ଏଜ୍ ଲେବୁଲର ଯେଉଁ ଲିଡର୍ସ ମାନେ ରହିଲେ, ସେମାନେ ସିଧାସଳଖ ଭାବରେ ସମର୍ଥନ କଲେ। ଅର୍ଥାତ୍ ପାର୍ଟି ନେତୃତ୍ୱ ବିରୋଧରେ ଯାଇକି ଯେତେବେଳେ ସେମାନେ ନିଜ ସ୍ୱର ଉତ୍ତୋଳନ କଲେ, ତେଣୁ ରାହୁଲଙ୍କ ପାଖରେ ଆଉ କିଛି ବାଟ ନଥିଲା, ଏ ପ୍ରକାର ଗୋଟେ ୟୁଟର୍ନ ନ ନେଇକି ସେ ଆଉ କିଛି କରିପାରିଥାନ୍ତେ।
ଆବସୋଲ୍ୟୁଟଲି, ଆପଣ ଭଲ ୱେରେ ସେଟା ମାନେ କହିଲେ। ଆକ୍ଚୁଆଲି ଦେଖନ୍ତୁ, କଂଗ୍ରେସ ଭିତରେ ବି ଗୋଟେ ମର୍ମର ଯୋଉଟା କନସେନସସ୍ ମାନେ ଧୀରେ ଧୀରେ ବିଲ୍ଡ ହଉଛି ଯେ ଆମେ ଯୋଉ ଜିନିଷଟା ଷ୍ଟାଣ୍ଡ ନେଲ, ଆଉ ଏସ୍ପେଶାଲି ଅଧୀର ରଞ୍ଜନ ଚୌଧୁରୀ ଯୋଉ ଜିନିଷଟା କହିଲେ, ସେଇଟା ଗୋଟେ ପାର୍ଟିକୁ ବହୁତ ବଡ ଏମ୍ବାରାସମେଣ୍ଟ କରିଛି ଆଉ ପାର୍ଟିକୁ ଆଇସୋଲେଟ କରିଦେଇଛି ବହୁତ ଇଏ ଯୋଉ ମାନେ। ତେଣୁ ସେଇ ଜିନିଷଟାକୁ ଡ୍ୟାମେଜକୁ ଯଦି ଇଏ କରାଯିବ, ତାହେଲେ ପାର୍ଟି ଗୋଟେ ଇମିଡିଏଟଲି ମାନେ କ୍ଲାରିଟି ଆଣିବା ଦରକାର। ଆଉ ସେ ଦେଖନ୍ତୁ, ରାହୁଲ ଗାନ୍ଧୀ କହିବା ଇମିଡିଏଟ କହିବା ପରେ ପରେ ଦେଖନ୍ତୁ, many Congress leader including Shashi Tharoor immediately support କରିଛନ୍ତି। ଆଉ ପାର୍ଟିରେ ଯୋଉ ରହିଛନ୍ତି ମେନ୍ କିଛି ଭଏସ, ଯୋଉମାନେ ଆର୍ଟିକଲ 370ର ଇଏ ଅପୋଜ କରୁଛନ୍ତି, ଯୋଉ ଗୁଲାମ ନବୀ ଆଜାଦ ହଉ କି ଚିଦାମ୍ବରମ ହଉ, I think even Kapil Sibal ହଉ, ସେମାନଙ୍କୁ ଆରାମସେ ମାନେ ଆଣିପାରିବେ ସେମାନେ ମାନେ ଏଇ ୱେରେ କି ମାନେ ଯୋଉ ମେଥଡରେ ହେଇଛି ସେଇଟାକୁ ଆମେ ସପୋର୍ଟ କରୁନୁ, କିନ୍ତୁ ଆର୍ଟିକଲ 370 ଯୋଉଟା ହେଇଛି, ମାନେ ସେଟା ହବାର ଥିଲା। ତେଣୁ ଗୋଟେ ଦିଟା ରହିବ।
ଡକ୍ଟର ସାହୁ, ଜଣେ ପଲିଟିକାଲ ଅବଜର୍ଭର ହିସାବରେ ଏଇ କଥା ଚିନ୍ତା କରାଯିବ ଯେ କଂଗ୍ରେସର କୋର୍ସ କରେକ୍ସନ ଏଇଥିପାଇଁ ହେଲା ଯେ ରାହୁଲ ଗାନ୍ଧୀଙ୍କର ଇମାଚ୍ୟୁର୍ଡ ଷ୍ଟେଟମେଣ୍ଟ ଯୋଗୁଁ କଂଗ୍ରେସ ଭର୍ତ୍ସିତ ହେଲା, ଭାରତ ବାହାରେ ତାକୁ ଗୋଟେ ଏକ୍ଜାମ୍ପଲ ହିସାବରେ ମଧ୍ୟ ପାକିସ୍ତାନ ପେଶ କଲା। ତେଣୁ ସୋନିଆ ଗାନ୍ଧୀ ନେତୃତ୍ୱ ନେବା ପରେ ଏଇ ପ୍ରକାର କୋର୍ସ କରେକ୍ସନ ହେଇଛି କି? ଅଧୀର ଚୌଧୁରୀଙ୍କ ବକ୍ତବ୍ୟ ବେଳେ ସୋନିଆଙ୍କୁ ଯିଏ ଦେଖିଥିବ, ସୋନିଆ ଗାନ୍ଧୀ ଏକ ବିରକ୍ତି ଭାବ ପ୍ରକାଶ କରୁଥିଲେ ଅଧୀର ଚୌଧୁରୀ ଯେତେବେଳେ ଏକ ବାଇଲେଟରାଲ ଇସ୍ୟୁ ବୋଲି କହୁଥିଲେ। ତେଣୁ ରାହୁଲଙ୍କ କୋର୍ସ କରେକ୍ସନ ପଛରେ ବଡ଼ ଭୂମିକାଟା ସୋନିଆ ଗାନ୍ଧୀଙ୍କର ରହିଲା କି?
ଆବସୋଲ୍ୟୁଟଲି, I think ଆପଣ ଭଲ ଜିନିଷଟା ଅବଜର୍ଭ କଲେ। ମାନେ ଯୋଉ ୱେରେ ସୋନିଆ ତାଙ୍କର ବଡି ଲାଙ୍ଗୁଏଜ ଯୋଉ ଡିସ୍କମ୍ଫର୍ଟଟା ଦେଖୁଥିବେ, ଯୋଉ ଅଧୀର ରଞ୍ଜନ ଯେତେବେଳେ କହୁଥିଲେ, ତ ସେଇଥିରୁ ଆପଣ ମେସେଜ ପାଇଯାଇଥିବେ ଯେ ମାନେ କଂଗ୍ରେସ ଅଲସୋ ଚିନ୍ତିତ, କାରଣ ତାଙ୍କର ଇମେଜ ଖରାପ ହଉଛି, ପାର୍ଟି ଯୋଉ ୱେରେ ଏକ୍ସପୋଜ ହଉଛି, ସେଟା ମାନେ ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ଭଲ ନୁହଁ ଲଙ୍ଗ ଟର୍ମରେ। ଆଉ ବିଜେପି ଟୋଟାଲ ଇଏଟା କ୍ରେଡିଟଟା ନେଇଯିବ। କାରଣ ଦେଖନ୍ତୁ, ଆର୍ଟିକଲ 370 ଯୋଉ ତାର ସ୍ରଷ୍ଟା ଆଉ ଯୋଉ ଇଏଟା ମେନ୍ ଜିନିଷ ହେଇଛି ମାନେ ଜବାହରଲାଲ ନେହେରୁଙ୍କ ସମୟରୁ, ଆଉ କଂଗ୍ରେସର ମେଜର ରୋଲ ବି ଅଛି, ମାନେ ଯୋଉଟା କି ଇଣ୍ଟିଗ୍ରେସନ କାଶ୍ମୀରକୁ, ମାନେ ଜାମ୍ମୁ କାଶ୍ମୀରକୁ ଭାରତ ଇଣ୍ଟିଗ୍ରେସନ କରିବା ପାଇଁ ଜବାହରଲାଲ ନେହେରୁଙ୍କର ମେଜର ରୋଲ ଥିଲା। ତେଣୁ ବର୍ତ୍ତମାନ ସିଚୁଏସନ ଏମିତି ହେଲା ଯେ ବିଜେପି ହାଜ କମ୍ପ୍ଲିଟଲି ମାନେ ସେଇ ଜିନିଷଟାକୁ ମ୍ୟାନୋଭର କରିନେଇଛି। ଆଉ କଂଗ୍ରେସ ଯେମିତି ଦେଖାଯାଉଛି ଯେ କଂଗ୍ରେସ ଗୋଟେ ପାର୍ଟି ମାନେ ଟୋଟାଲ କଲପ୍ରିଟ, ମାନେ ଯିଏକି ମାନେ ସେ ଯୋଉ ଭିକ୍ଟିମହୁଡ ସେଇ ଜିନିଷଟା। ତେଣୁ Sonia Gandhi I think has reasserted, ଆଉ ସେଇ ଜିନିଷଟା କୋର୍ସ କରେକ୍ସନଟା ଆପଣ ଯୋଉ ଦେଖୁଛନ୍ତି, more and more people speaking in favour of Article 370 abrogation.
ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ ବଦଳିଲେ ରାହୁଲ, ମୂଳ କଥାଟି ଏଠି ମୁଁ କହି ରଖେ ଯେ ରାହୁଲ ଗାନ୍ଧୀ କାହିଁକି ପରିବର୍ତ୍ତନ କଲେ ନିଜ ମତକୁ ନେଇକି। କାରଣ ପୂର୍ବରୁ ଗୋଟିଏ ବକ୍ତବ୍ୟ ମଧ୍ୟ ଆମେ ରାହୁଲ ଗାନ୍ଧୀଙ୍କର ଦେଖାଉଥିଲୁ ଯେ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ପଦ ସେ ଛାଡ଼ୁଛନ୍ତି, ସେତେବେଳେ କଂଗ୍ରେସ ଭିତରେ ସ୍ଥିତି କ'ଣ ହେଲା ସାମ୍ନାକୁ। କାଶ୍ମୀର ପ୍ରସଙ୍ଗ, 370 ଧାରା କଥା କୁହନ୍ତୁ, 35A କଥା ମଧ୍ୟ କୁହନ୍ତୁ, ଏ ପ୍ରସଙ୍ଗରେ ଦଳ ବିଭାଜିତ ହେଲା ବା ବିଭାଜିତ ମତ ଆସିଲା କଂଗ୍ରେସ ଭିତରୁ। କେଉଁ କେଉଁମାନେ ସିନିୟର ଲିଡରଙ୍କର ମତ ମଧ୍ୟ ରହିଲା। ଆପଣ ଭଲ ଭାବେ ଜାଣନ୍ତି ଯେ ଅନେକ ସିନିୟର ଲିଡର ମଧ୍ୟ କଂଗ୍ରେସର 370 ଧାରା ଉଚ୍ଛେଦକୁ ସମର୍ଥନ କରିଦେଲେ। କିଛି ଏପରିକି ହରିୟାଣାରେ ଆପଣ ଦେଖିବେ ଦୀପେନ୍ଦ୍ର ହୁଡାଙ୍କ କଥା ମଧ୍ୟ ଚିନ୍ତା କରାଯାଇପାରେ। ଏପଟେ ୟଙ୍ଗ ଭଏସ୍ ହିସାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶଶି ଥରୁରଙ୍କ ପର୍ଯ୍ୟନ୍ତ ମଧ୍ୟ, ଅଭିଷେକ ମନୁ ସିଂଘଭିଙ୍କ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ନିଜର ପର୍ସନାଲ ବୋଲି ଏଟା କହିକି, ନିଜର ବ୍ୟକ୍ତିଗତ ମତ ବୋଲି କହିକି ଅନ୍ତତଃ ପକ୍ଷେ ଦଳୀୟ ହ୍ୱିପ୍ ବିରୋଧରେ ଗଲେ। ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟସଭାରେ ଯିଏ ଥିଲେ ତାଙ୍କର ଚିଫ୍ ହ୍ୱିପ୍ ଭୁବନେଶ୍ୱର କଲିତା, ସିଏ ମଧ୍ୟ ଭୋଟଦାନ ବେଳକୁ ଇସ୍ତଫା ବି ପ୍ରଦାନ କଲେ ଏବଂ ଭାରତୀୟ ଜନତା ପାର୍ଟିରେ ପରବର୍ତ୍ତୀ ସମୟରେ ଯୋଗ ଦେଲେ। ତେଣୁ ଏଥିରୁ ଗୋଟିଏ ସ୍ପଷ୍ଟ ସନ୍ଦେଶ ଗଲା କଂଗ୍ରେସକୁ ଯେ 370 ଧାରା ବା 35Aକୁ ନେଇକି ଆଉ ଅଧିକ ଛେଡ଼ଖାନି କଂଗ୍ରେସ ନ କରୁ। ଅନ୍ତର୍ଜାତୀୟ ସ୍ତରରେ କଂଗ୍ରେସ ବ୍ଲେମ୍ ହେଉଛି, ଜାତୀୟ ସ୍ତରରେ କଂଗ୍ରେସ ବ୍ଲେମ୍ ହେଉଛି ଏବଂ ଆସୁଥିବା ଆଗାମୀ ନିର୍ବାଚନ ରହିଛି ଯେଉଁ ଯେଉଁ ରାଜ୍ୟରେ, ହରିୟାଣା ବା ମହାରାଷ୍ଟ୍ର ଯେଉଁ ବଡ଼ ରାଜ୍ୟରେ ନିର୍ବାଚନ ରହିଛି, ସେଠି ମଧ୍ୟ ଗୋଟେ ବିଭାଜିତ ମତ ଯେତେବେଳେ କାଶ୍ମୀରକୁ ନେଇକି ଆସୁଛି, ୟାର ଟୋଟାଲ ଆଡଭାଣ୍ଟେଜ ଭାରତୀୟ ଜନତା ପାର୍ଟିକୁ ହିଁ ଯାଉଛି ବା ଭାରତୀୟ ଜନତା ପାର୍ଟି ସବୁ ଶ୍ରେୟ ଯେତେବେଳେ ନେଇସାରିଲାଣି, ଶେଷ ମୁହୂର୍ତ୍ତରେ କୋର୍ସ କରେକ୍ସନ କଲା କଂଗ୍ରେସ ବା ରାହୁଲ ଗାନ୍ଧୀ, ଯାହା ବି କୁହାଯାଇପାରେ। କିନ୍ତୁ ୟାର ମୁଖ୍ୟ ଉତ୍ସ ହେଲେ ବା ଆଧାର ହେଲେ ସୋନିଆ ଗାନ୍ଧୀ। କାରଣ ଅଧୀର ରଞ୍ଜନ ଚୌଧୁରୀ ଯିଏକି କଂଗ୍ରେସ ସଂସଦୀୟ ଦଳର ନେତା ରହିଛନ୍ତି, ସେ ଯେତେବେଳେ ତାଙ୍କ ବକ୍ତବ୍ୟଟି ରଖୁଥିଲେ ପାର୍ଲାମେଣ୍ଟରେ, ସେତେବେଳେ ଦେଖାଦେଇଥିଲା ଯେ କ୍ଷୁବ୍ଧ ଥିଲେ ସୋନିଆ ଗାନ୍ଧୀ। ଏବଂ ସୋନିଆ ଗାନ୍ଧୀ ଆଉ ଅଧୀର ଚୌଧୁରୀଙ୍କୁ ଯିଏ ଦେଖିଥିବ ସେ ସମୟରେ ଅନ୍ତତଃ ପକ୍ଷେ ସେ ବୁଝିଥିବ ଯେ ଏଇ କୋର୍ସ, ରାହୁଲଙ୍କର କୋର୍ସ କରେକ୍ସନ ପଛର ମୁଖ୍ୟ କିଏ। ଏବଂ ଏକଥା ଆଉ ଅଛପା ନୁହନ୍ତି ବା ଅଛପା ନାହିଁ ଏକଥା ଯେ ସୋନିଆ ଗାନ୍ଧୀ ହିଁ କଂଗ୍ରେସର ଏ କୋର୍ସ କରେକ୍ସନ ପଛରେ ହିଁ ଅଛନ୍ତି। ସେ ଯେତେବେଳେ ଚିନ୍ତା କଲେ ଯେ ସାମଗ୍ରିକ ଶ୍ରେୟ କାହିଁକି ଭାରତୀୟ ଜନତା ପାର୍ଟିକୁ ଯିବ, କାହିଁକି କଂଗ୍ରେସ କୋର୍ସ କରେକ୍ସନ ନ କରିବ, ଯଦିଓ ରାହୁଲ ଗାନ୍ଧୀଙ୍କୁ ଏଥିନେଇକି ମନାଯାଇପାରେ ବା କୁହାଯାଇପାରେ ନିଜ ମନ୍ତବ୍ୟରେ ବା ନିଜ ମତରେ ପରିବର୍ତ୍ତନ ଆଣିବା ପାଇଁ। ତେଣୁ ପୂର୍ବରୁ ଯେଉଁ ମତ ବା ମନ୍ତବ୍ୟ ରଖିଥିଲେ ରାହୁଲ ଗାନ୍ଧୀ, ଶେଷରେ ବାଧ୍ୟ ହୋଇକି ସେ ୟୁଟର୍ନ ମାରିଛନ୍ତି ଏବଂ କଂଗ୍ରେସକୁ କୋର୍ସ କରେକ୍ସନର ଗୋଟେ ବଡ଼ ସୁଯୋଗ ଦେଇଛନ୍ତି।